ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋତେ ତ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ତଥାପି ଆଜି ବହୁତ କଷ୍ଟରେ ମୁଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ବାହାର କରିଛି। ମୁଁ ଡିନର୍ ପାଇଁ ରେଡ଼ି କରୁଛି। ମୁଁ କ'ଣ କରୁଛି ଏବେ ଚାଲନ୍ତୁ ଦେଖ। ଆଜି କରିବି ବନ୍ଧାକୋବି ଆଳୁ କଷା। ବନ୍ଧାକୋବି ଆଉ ଆଳୁ ପକେଇକି କଷା କରିବି ଆଉ ପରଟା। ଅଫିସରୁ ଆସିଲା ପରେ ଆଉ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ଯେତେବେଳେ ଟିକେ ଟାଇମ୍ ବାହାର କରେ, ମୁଁ ଭିଡ଼ିଓ ବନାଏ। ପ୍ରାୟ ଏବେ ଆମର କ୍ଲୋଜିଂ ଆକ୍ଚୁଆଲି ଥିଲା, ଯେଉଁଥିପାଇଁ କି ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳୁନଥିଲା। ଆଜି ଟିକେ ଟାଇମ୍ ମିଳିଲା ତ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ କରିଦେବା। ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ମୋତେ କରିବାକୁ ପଡ଼ିବ। ଅଲରେଡ଼ି ଏବେ ଆସିକି ରାତି 10ଟା ହେଇଗଲାଣି। ଆଜି ଅଫିସରୁ ଆସିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ରୋଷେଇ କରିବାକୁ ପଡ଼ିବ। ଏବେ ଆମର ବନ୍ଧାକୋବି ଆଉ ଟମାଟର, ଆଳୁ ସବୁ କାଟିକି ରେଡ଼ି କରିଦେଇଛି। ଏବେ ଆମେ ଗ୍ୟାସ୍ ବସେଇବା, ଗ୍ୟାସ୍ ଚଲେଇବା। ତ ଆଗେ ଆମେ କ'ଣ କରିବା? ଆଗେ ଆମେ ବନ୍ଧାକୋବିକୁ ପକାଇଦେବା। ବନ୍ଧାକୋବିକୁ ସବୁ ପକାଇଦେବା। ତାପରେ ଆଳୁକୁ ସେଥିରେ ପକାଇଦେବା। ଆଳୁ, ଟମାଟର ପକେଇକି ସେଥିରେ ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଦେଇକି ଟମାଟୋକୁ ପାଣି ଦେଇଦେବା। ତାପରେ ସେଥିରେ ହଳଦୀ ଟିକେ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଗୋଳେଇ ଦେଇକି ତା ମଝିରେ ଟମାଟରଟାକୁ ପୋତିଦେବା। ଆପଣ ଚାହିଁଲେ ଟମାଟରଟାକୁ ବି କାଟିକି ପକାଇ ପାରିବେ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଟିକେ ସିଝିଲା ପରେ ତାପରେ ଆମେ ତାକୁ ଖୋଲିବା। କଢ଼େଇ ଗରମ କରିଦେବା।
କଢ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ପକାଇଦେବା। ତାପରେ ସେଥିରେ ଟିକେ ଜିରା ଦେବା। ତାପରେ ଆମେ ଏଥିରେ ପିଆଜ ପକାଇଦେବା। ପକେଇକି ଏବେ ଆମେ ପିଆଜକୁ ଫାଷ୍ଟ ଟିକେ ନାଲି ହେବା ପର୍ଯ୍ୟନ୍ତ, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ଟିକେ ଭାଜିବା। ଏବେ ପିଆଜ ଟିକେ ଟିକେ ନାଲି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ଏବେ ଆମେ ଏଥିରେ ଟମାଟରକୁ ଯେଉଁ ସିଝେଇଥିଲେ, ତାକୁ ଏଥିରେ ପକାଇଦେବା। ଟମାଟରକୁ ପକାଇ ଦେଇ ସାରିକି ତାକୁ ଏଥିରେ ମେଲ୍ଟ କରିଦେବା। ତାପରେ ଏଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେବା। ହଳଦୀ ଟିକେ ପକାଇବା, ତାପରେ ଲୁଣ, ତାପରେ କାଶ୍ମୀର ଚିଲି। ରାଗ ଏତେ ମୁଁ ଖାଉନି ବୋଲି ମୁଁ ଲଙ୍କାଗୁଣ୍ଡ ପକାଏନି କେବେ ବି। ମୁଁ କେଉଁଥିରେ ଲଙ୍କାଗୁଣ୍ଡ ପକାଏନି, କାରଣ ସିଏ ବେଶୀ ରାଗ ଖାଆନ୍ତିନି। ସେଥିପାଇଁ କାଶ୍ମୀରୀ ଚିଲି ଅଳ୍ପ ଟିକେ ପକାଏ। ତାପରେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଟିକେ ମସଲାଟାକୁ କଷିବା। ଏବେ ମସଲା କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ପକାଇଦେବା ବନ୍ଧାକୋବି। ଆଉ ପକେଇକି ତାକୁ ଏବେ ଗୋଳେଇଦେବା। ଏବେ ମୁଁ ପରଟା ପାଇଁ ସବୁ ରେଡ଼ି କରିଦେଇଛି। ଏଠି ତେଲ, ଅଟା ଆଉ ଅଟା ଗୁଳା। ଏବେ ଆମେ ପରଟା ବେଲିବା। ଏପଟେ ତରକାରୀ ବସିଯାଇଛି, ପରଟାଟା ଏବେ କରିଦେବା।
ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲା। ଆକ୍ଚୁଆଲି ଏତେ ଆଜି ଲେଟ୍ ହେଇଗଲା ଯେ ମୁଁ ଆପଣଙ୍କୁ ଆଉ ଖାଇବାର ଭିଡ଼ିଓଟା ଆଉ କରିକି ଦେଖେଇ ପାରିଲିନି। ଭିଡ଼ିଓଟା ଏତେ ଜଲ୍ଦି ଜଲ୍ଦିରେ ରୋଷେଇ କରିକି ଖାଇଦେଲି, ଭୋକ ଜୋରସୋର ବି ଲାଗୁଥିଲା, ତ ମୁଁ ଭିଡ଼ିଓଟା କରିପାରିଲିନି। ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ କରିକି ଦେଖେଇବି। ତ ଏବେ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଏବେ ହେଲାଣି 11:40, 11:40 ହେଇଗଲାଣି। ତ ଏବେ ଶୋଇପଡ଼ିବା, ପୁଣି ସକାଳୁ ଉଠିକି ପୁଣି ଅଫିସ୍ ପାଇଁ ପୁଣି ରେଡ଼ି ହେବାକୁ ପଡ଼ିବ। ତ ଆଜି ପାଇଁ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ଦୟାକରିକି ମୋ ଭିଡ଼ିଓକୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ଦୟାକରି ମୋ ଭିଡ଼ିଓକୁ ଲାଇକ୍ ଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ସେମାନେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମୁଁ ଆଗକୁ ଭିଡ଼ିଓ କରିବି କି ନାହିଁ। ସେଥିପାଇଁ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଏବେ ମୁଁ ରଖୁଛି, ତ ଜୋରସୋର ଆସିଲାଣି। ରହୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।